ପ୍ରଥମେ ଯଦି ଲଗାଉଥିଲେ କାହିଁକି, ଭାଙ୍ଗି ନେଉଥିଲେ କାହିଁକି? ଏଇଟା ସରକାର କ୍ୱାର୍ଟର, ସିଏ କାହିଁକି ଲଗାଉଥିଲେ ତା ଭିତରେ? ଯେତେ ଓଡ଼ିଶାର ବିଧାୟକ ଅଛନ୍ତି, ସେ ବିଧାୟକଙ୍କ ଠାରୁ କ'ଣ ଅଲଗା? ହୁଏତ ରାଜ୍ୟ ସମ୍ପାଦକ ଥାଇପାରନ୍ତି। ରାଜ୍ୟ ସମ୍ପାଦକ ଯେହେତୁ ଗୋଟେ ସମ୍ବେଦନଶୀଳ ପଦବୀ, ସେ ରହିପାରନ୍ତି। ସେ ବ୍ୟକ୍ତିଗତ ଭାବେ ତାଙ୍କର ଗୋଟେ ନିଜର ଗୋଟେ ବିରାଟ ଘର ବଙ୍ଗଳା କରିକି ସେ ତାଙ୍କର ରହିଥିଲେ ତାଙ୍କର ଆଜି ଅସୁବିଧା ହେଇନଥାନ୍ତା। ଆଜି ଯେଉଁ ଭାଙ୍ଗିବାକୁ ପଡ଼ିଲା ବା ତାକୁ ଆଜି ଉଠଉଛନ୍ତି, ଯେଉଁ ଜିନିଷ ଲଗେଇଛନ୍ତି ତାକୁ ଖୋଲୁଛନ୍ତି, ଇଏ କରିବାକୁ ପଡ଼ିନଥାନ୍ତା। ସରକାରୀ ବାସଭବନ ବା ସରକାରୀ କ୍ୱାର୍ଟର ଗୁଡ଼ା ସରକାରୀ କ୍ୱାର୍ଟର ଭଳିଆ ରହିବା ଦରକାର ନା ନାହିଁ? ଏତିକି ତ କମ୍ ସେ କମ୍ ଜାଣିବା ଦରକାର ଥିଲା। ବବି ଦାସଙ୍କ ଭଳି ଏଡ଼େ ବଡ଼ ନେତା ଓଡ଼ିଶାରେ, ତାଙ୍କ ପାଇଁ ଅଭାବ କ'ଣ ପଡ଼ିଥିଲା ଯେ ସରକାରୀ କ୍ୱାର୍ଟରରେ ଏତେ ବଡ଼ ଆଲିସାନ ବଙ୍ଗଳା ତିଆରି କରିବା ହଉ, ସୁଇମିଂ ପୁଲ୍ ହଉ, ଜିମ୍ ହଉ, ସେ ଗୁପ୍ତ ସୁଡ଼ଙ୍ଗ ହଉ, ଏତେ କଥା କରିବାର ଆବଶ୍ୟକ କ'ଣ ଥିଲା? ତେଣୁ ସିଏ ତ ଚାହିଁଥିଲେ ଗୋଟେ ବିରାଟ ଭୁବନେଶ୍ୱର ଜାଗାରେ ବିରାଟ ଆଲିସାନ ବଙ୍ଗଳା କରିପାରିଥାନ୍ତେ। ତେଣୁ ଇଏ ଯେଉଁ କଥା ହେଉଛି, ପ୍ରଥମେ ଆଗେ କରିଥିଲି କାହିଁକି, ଭଙ୍ଗା ହେଲା କାହିଁକି? ବର୍ତ୍ତମାନ ଆପଣ ବୁଝିବେ ଯେ ଗୋଟେ ସରକାରୀ ବାସଭବନକୁ ଯଦି ତାକୁ କୌଣସି ମଡିଫାଇ କରିବାକୁ ପଡ଼ିବ ବା ସେଠି ଆଉ 5ଟା ଘର କରିବାକୁ ପଡ଼ିବ, ସୁଇମିଂ ପୁଲ୍ କରିବାକୁ ପଡ଼ିବ ବା କ'ଣ କରିବାକୁ ପଡ଼ିବ, ଏଠି ଗୋଟେ ଜିଏ ଡିପାର୍ଟମେଣ୍ଟର ପରମିସନର ଆବଶ୍ୟକତା ପଡ଼େ। ତେଣୁ ଜିଏ ଡିପାର୍ଟମେଣ୍ଟର ପରମିସନ ବବି ଦାସ ନେଇଥିଲେ କି? ଗୋଟିଏ ସରକାରୀ କ୍ୱାର୍ଟର ଭୁବନେଶ୍ୱର ଯାହା ସବୁ ଅଛି, ସେଇ ସରକାରୀ କ୍ୱାର୍ଟର ମାନଙ୍କରେ ପଛପଟକୁ 2 ବଖରା ସର୍ବନିମ୍ନ ଆଜବେଷ୍ଟ ଘର ପକେଇ କରିପାରିବ। କାହିଁକିନା ଆଜି ତ ମୁଁ ଦେଖୁଛି, ଆମେ ବହୁତ ଦିନରୁ ନୁହଁ, ଆଜି ଦେଖୁନି, ବହୁ ବର୍ଷରୁ ଦେଖୁଛି ଯେ ସରକାରୀ କ୍ୱାର୍ଟର ଯେଉଁମାନେ ପାଇଛନ୍ତି ତା ପଛରେ 2-4 ବଖରା ଘର ଆଜବେଷ୍ଟ କରି ଭଡ଼ା ଦେଉଛନ୍ତି। ମାନେ ସରକାରୀ କର୍ମଚାରୀ ସରକାରୀ ଚାକିରି କରିକି ତାଙ୍କ ପେଟକୁ ଆହୁରି ନିଅଣ୍ଟ ଯେ ପଛରେ ପୁଣି ଘର କରି ଭଡ଼ା ଦେଉଛନ୍ତି। ତେଣୁ ତାପରେ ସେଠି ହଁ ଫୁଲ ଗଛଟା ଲଗେଇବେ କି ଗୋଟେ ଗଛଟା ଲଗେଇବେ, ଖୋଳାଖୋଳି କରିପାରିବେ ଏମିତି। ତା ଭିତରେ ନୂଆ କାମ କିଛି କରିବାକୁ ହେଲେ ଜିଏ ଡିପାର୍ଟମେଣ୍ଟର ପରମିସନ ଦରକାର ହେବ। ଆପଣ ଯଦି ଏଭଳି ତା ଭିତରେ ବଡ଼ ବଡ଼ ଘର ତିଆରି କରିବେ, ବଡ଼ ଜାଗା, ଯେହେତୁ ଗଭର୍ଣ୍ଣର ହାଉସ୍ ପାଖକୁ ସେ ଯେଉଁ ପ୍ଲଟ୍ ଗୁଡ଼ାକ, ଯେଉଁ ସରକାରୀ ବାସଭବନ, ବିରାଟ ବିରାଟ ବାସଭବନ, ତା ଭିତରେ ନିଜର ଗୋଟେ ସଉକ ମେଣ୍ଟେନ୍ କରିବା ପାଇଁ ହଉ ବା ପାୱାର ପତିଆରା ପାଇଁ ଯଦି ଗୋଟେ ସରକାରୀ ଜାଗାକୁ, ସରକାରୀ କ୍ୱାର୍ଟରକୁ ଆପଣ ଏଇଭଳି ସ୍ଥିତିକୁ ନେଇ ଆସିବେ ଯେଉଁଥିପାଇଁ ପୁଣି ଆଉ ଥରେ ଭାଙ୍ଗିବାକୁ ପଡ଼ିବ। ଆଉ ବର୍ତ୍ତମାନ ଭାଙ୍ଗିଲା ବେଳେ ଆପଣ କହୁଛନ୍ତି ଯେ ମୋ ଜିନିଷ ମୁଁ ଖୋଲି ନେଉଛି, ଆପଣ ଜିନିଷ ଲଗାଉଥିଲେ କାହିଁକି? ସେଟା ଆପଣ ଘର ଗୋଟେ ନେଇକି କରି ଲଗେଇଥାନ୍ତେ। ମୁଁ ଏଥିପାଇଁ କହୁଛି ଯେ ବବି ଦାସଙ୍କ କ୍ୱାର୍ଟର ଭଙ୍ଗା ହେଲା ବୋଲି ସେଥିପାଇଁ କୁହା ହେଉନି କି ତାଙ୍କର, କିନ୍ତୁ କଥା ହେଉଛି ବବି ଦାସ ଭଳି ଜଣେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନେତା, ଯାହାଙ୍କର ପାୱାର ଅଧିକ, ସିଏ ଚାହିଁଥିଲେ ଭୁବନେଶ୍ୱର ବିରାଟ ଜମି ଉପରେ ଗୋଟେ ବିରାଟ ଆଲିସାନ ବଙ୍ଗଳା କରିପାରିଥାନ୍ତେ। ତେଣୁ ସରକାରୀ କ୍ୱାର୍ଟର ଭିତରେ କରିବାଟା ତାଙ୍କର ଅନୁଚିତ ଥିଲା। ଆଉ ଯଦି ବି ଭଙ୍ଗା ହେଉଛି ବା ଛାଡ଼ିଛନ୍ତି, ତାହେଲେ ଏଥିରେ କୌଣସି ଅସୁବିଧା ନାହିଁ।
ବର୍ତ୍ତମାନ ବବି ଦାସ ଗଣମାଧ୍ୟମ ଦୋଷ ଦେଉଛନ୍ତି, କହୁଛନ୍ତି ମୋ ସରକାର ଜିନିଷ, ମୁଁ ସରକାରୀ କ୍ୱାର୍ଟର ଯେମିତି ଥିଲା ମୁଁ ସେମିତି ଫେରେଇବି।
ନାଇଁ, ସରକାରୀର କ୍ୱାର୍ଟର ସରକାର କ୍ୱାର୍ଟରଙ୍କର ଥିଲା, ସରକାରଙ୍କର କ୍ୱାର୍ଟର ଥିଲା, ମାତ୍ର ସରକାର କହିନଥିଲେ ନା ତା ଭିତରେ ଯାଇକି ଆଉ ଗୋଟେ ବଙ୍ଗଳା ତିଆରି କରିବା ପାଇଁ। ତେଣୁ ଯେଉଁ ଜିନିଷ ଲାଗିଛି, ସେ ଯଦି ସରକାରୀ ଏଇ ଜିନିଷ ଲାଗିଛି କି ବେସରକାରୀ ଜିନିଷ ଲାଗିଛି, ଯଦି ବେସରକାରୀ ଜିନିଷ ଲାଗିଛି ତାହେଲେ କୌଣସି ସରକାରଙ୍କର ପାୱାର ନାହିଁ ଯେ ତାଙ୍କ ଜିନିଷକୁ ରୋକିବା ପାଇଁ କି ନେଇପାରିବେ। ଯଦି ସରକାରୀ ଭାବରେ କୌଣସି ଜିନିଷ ଲାଗିଛି ତାହେଲେ ନିଶ୍ଚିତ ସେ ତାକୁ ଫେରେଇବେ। ବର୍ତ୍ତମାନ କଥା ହେଲା କ'ଣ ନା, ଏଠି ଯେଉଁ କହୁଛନ୍ତି, ବବି ଦାସ କହୁଛନ୍ତି ଯେ ଗଣମାଧ୍ୟମ ଏସବୁ କଥା କରୁଛନ୍ତି, ଗଣମାଧ୍ୟମ ତ ନିଶ୍ଚିତ କରିବେ। ଗଣମାଧ୍ୟମର କାମ ହେଲା ହୋ ହେଲା ପ୍ରପାଗାଣ୍ଡା କରିବା। ଗଣମାଧ୍ୟମର କାମ ହେଲା ତ କେଉଁଠି କ'ଣ ହେଲା ତାକୁ ଲୋକଲୋଚନକୁ ଆଣିବା। ସରକାରୀ କ୍ୱାର୍ଟରକୁ ଯଦି ଜଣେ ପାଇଲା ପରେ ତା ଭିତରେ ଏଭଳି ବଙ୍ଗଳା ଘର ତିଆରି କରିବ, ନିଶ୍ଚିତ ଗଣମାଧ୍ୟମ କହିବେ। ଗଣମାଧ୍ୟମ କହିବାର ଅସୁବିଧା କ'ଣ ଅଛି? ତେଣୁ ବବି ଦାସଙ୍କର ଯଦି ପାଇବାର ଯୋଗ୍ୟ, ମାନେ ସେ ପ୍ରକୃତ ହିତାଧିକାରୀ, ତାଙ୍କର ଯେତେ ଜିନିଷ ଲାଗିଛି ସେସବୁ ତାଙ୍କର, ତାହେଲେ ସେ ଖୋଲି ନେଇଯିବା ଦରକାର। ସରକାରୀ ଯେଉଁଭଳି କ୍ୱାର୍ଟର ଥିଲା ତାକୁ ସେଇଭଳି କରିକି ତାକୁ ଛାଡ଼ିଦେବା ଦରକାର। ଅସୁବିଧା କ'ଣ ଅଛି?
କେବଳ
ତା ପଛରେ ଭିତରେ ଗୋଟେ ସୁଡ଼ଙ୍ଗ ଅଛି କହୁଛନ୍ତି, ଲାଗୁଥିଲା କିଛି ଇଲିଗାଲ ଏଜୁକେସନ କାମ ହଉଥିଲା କି?
ନାଇଁ, ସୁଡ଼ଙ୍ଗ କରିବାର କୌଣସି କାରଣ ନାହିଁ। ଯଦି ବି ସୁଡ଼ଙ୍ଗ ହେଇଥାଏ ତାହେଲେ ଇଏ ଗୋଟେ ସାଂଘାତିକ କଥା ବୋଲି ଆମେ ଜାଣିବା। କାରଣ ସୁଡ଼ଙ୍ଗ କ'ଣ ପାଇଁ କରାଯାଏ? ସୁଡ଼ଙ୍ଗ କୌଣସି ଗୋଟେ ଗୁପ୍ତ କାମ କରିବା ପାଇଁ ସୁଡ଼ଙ୍ଗ କରାଯାଏ ବା ଗୁପ୍ତ ରାସ୍ତା କରାଯାଏ। ଏମିତି କ'ଣ ଆବଶ୍ୟକ ବବି ଦାସଙ୍କର ଥିଲା ଯେ ସେ ଭିତରେ ସୁଡ଼ଙ୍ଗ କରୁଥିଲେ? ଯଦି ସୁଡ଼ଙ୍ଗ ହେଇଛି ତାହେଲେ ତା ପାଇଁ ମଧ୍ୟ ଗୋଟେ ଯାଞ୍ଚ ହେବା ଦରକାର। ସାଧାରଣରେ ଗୋଟେ ଯାଞ୍ଚ ହେବା ଦରକାର ଯେ ସୁଡ଼ଙ୍ଗ କ'ଣ ପାଇଁ ତିଆରି ହେଇଥିଲା ଆଉ ତାର କାରଣ କ'ଣ। ସେ କଥା କାରଣ ମଧ୍ୟ ଗଣମାଧ୍ୟମରେ ସର୍ବସାଧାରଣରେ ବବି ଦାସ ଜଣାଇବା ଦରକାର।
ଆମର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ରହିବା ପାଇଁ ଘର କିଏ ଦାୟୀ?
ନାଇଁ, ଦାୟୀ ହେଉଛି ନବୀନ ବାବୁ ଦାୟୀ। ନବୀନ ବାବୁ ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସିଏ ଦାୟୀ। ତାର କାରଣ ହେଲା ଆମର ତ ପରିବାରବାଦ ରାଜନୀତି ଚାଲିଛି ବର୍ତ୍ତମାନ। ପରିବାରବାଦକୁ ଆମେ ଏଭଳି ଆଗକୁ ନେଇଛନ୍ତି, ମୁଁ ପରିବାର କଥା କହିଲେ କିଛି ଲୋକ କହିବେ ଇଏ ବିଜେଡ଼ି ବିରୋଧ କଥା କହୁଛି ଆଉ କିଏ କଂଗ୍ରେସ ବିରୋଧ କଥା କହୁଛି।
ସାଧାରଣ ଲୋକଟିଏ ମଧ୍ୟ ଗୋଟେ ଜନପ୍ରତିନିଧି ହେଇପାରେ। ନବୀନ ବାବୁ, ବିଜୁ ବାବୁକୁ ହିସାବ କଲେ ସେ କେତେ ବର୍ଷ ଓଡ଼ିଶାରେ ଶାସନ କଲେଣି? ଜାନକୀ ବାବୁ କେବଳ ସିଏ ଶାସନ କଲେ, ତାଙ୍କ ଘରେ ରହି ସିଏ ଶାସନ କରୁଥିଲେ, ନବୀନ ନିବାସ। ସବୁ ଜାଗାରେ ଯଦି ରାଜଭବନ ଅଛି, ରାଜ୍ୟପାଳଙ୍କର ଭବନ ଅଛି ସବୁ ରାଜ୍ୟରେ, ଆମ ଓଡ଼ିଶାରେ ବି ରାଜ୍ୟପାଳଙ୍କର ଅଛି, ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଆବାସ ଅଛି। ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର କାହିଁ ଘର ନାହିଁ, ନିବାସ ନାହିଁ, ମୁଖ୍ୟମନ୍ତ୍ରୀ ନିବାସ? ତାର କାରଣ ହେଲା ଏଠି ଆମେ କୋଉଠି ନା କୋଉଠି ମନୋବୃତ୍ତିରେ କମ୍ ଅଛି ବା ସ୍ୱାର୍ଥପରତା ଆମକୁ ଗ୍ରାସିଛି ଯେ ଆମେ କେବଳ ଓଡ଼ିଶାରେ ଶହ ଶହ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ରହିବୁ, ଆମ ନବୀନ ନିବାସକୁ ଲୋକ ଆସୁଥିବେ, ଏମିତି ନୁହଁ। ତେଣୁ ସରକାର ସବୁ କଥାକୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାରେ ସେଭଳି ଜାଗା ଚିହ୍ନଟ କରି ଭୁବନେଶ୍ୱର ସହର ଭିତରେ ନବୀନ ଗୋଟେ ମୁଖ୍ୟମନ୍ତ୍ରୀ ନିବାସ କରିବା ଦରକାର ଥିଲା। ମୁଖ୍ୟମନ୍ତ୍ରୀ ନବୀନ ବାବୁ 24 ବର୍ଷ ଶାସନ କରିବା ଭିତରେ ମଧ୍ୟ ସେଠି ବରଂ ବୁଲିକି ଯାଉଥାନ୍ତେ, ମାତ୍ର ନବୀନ ବାବୁଙ୍କର ନାଁ ପଡ଼ିଥାନ୍ତା ଯେ ନବୀନ ବାବୁଙ୍କ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ନିବାସ ତିଆରି ହେଇଛି ବୋଲି। କିନ୍ତୁ ଏଇଟା ନ ହେବା ଏକ ଦୁର୍ଭାଗ୍ୟ ଆମ ପାଇଁ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ହେଲେ ବର୍ତ୍ତମାନ, ସିଏ ଯାଇକି ରହିବା ହେଉଛି ଅତିଥି ଭବନରେ, ସିଏ ହେଉଛି ଗୋଟେ ଦୁର୍ଭାଗ୍ୟ। ଅତିଥି ଭବନ ନାହିଁ, ଅତିଥି ଭବନଟା ହେଇଛି କ'ଣ ପାଇଁ? ଷ୍ଟେଟ୍ ଗେଷ୍ଟ ହାଉସ୍ ରହିଛି, ଲୋକମାନେ ଯେଉଁମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିବେ, ବିଭିନ୍ନ ସରକାରୀ କର୍ମଚାରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ସେମାନେ ରହିବା ପାଇଁ, କି ବାହାରୁ କୌଣସି ଗେଷ୍ଟ ଆସିଲେ ରହିବେ, ସରକାରଙ୍କର ଗେଷ୍ଟ ଆସିଲେ। ଜଣେ ମୁଖ୍ୟମନ୍ତ୍ରୀ ଗେଷ୍ଟ ହାଉସ୍ରେ ରହିବା ସରକାରୀ ଏ ଯେଉଁ ଅତିଥି ଭବନରେ, ତେଣୁ ଇଏ ହେଉଛି ଦୁର୍ଭାଗ୍ୟ ଆମ ଓଡ଼ିଶା ଜାତିର। ଏଠି କମ୍ ସେ କମ୍ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନିବାସ ତିଆରି ହେବାର ଥିଲା, ହେଇନି। ତେଣୁ ଦେଖାଯାଉ କ'ଣ ହେଉଛି ଇଏ, କିନ୍ତୁ ଶୁଭଙ୍କର ନୁହଁ।